ହ୍ୟାଲୋ, ହାଇ, ନମସ୍କାର and welcome back my YouTube channel. ମୁଁ ମୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଆଜି ବନେଇବା ସୁଜିର ଆଉ ଏକ ନୂଆ ରେସିପି। ତ ଆଜି ବନେଇବା ସୁଜିର ଅଥାର ଦିଆ ମଣ୍ଡା। ତ କେମିତି କ'ଣ ମୁଁ ବନାଉଛି, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି।
ପାଇଁ ସୁଜି ରଖିଛି ଏଠି 750 ଗ୍ରାମ ସୁଜି, 2ଟା ନଡ଼ିଆ, ଏଠି ଚିନି ଆଉ ଗୋଲମରିଚ, ଅଳେଇଚର ଗୁଣ୍ଡ। ତ ଚାଲନ୍ତୁ କେମିତି କ'ଣ ବନାଉଛି ଦେଖିବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ କିଛି ପାଣି ଆଡ଼୍ କରିନେଇଛି। ସେ ପାଣିରେ ମୁଁ ଏବେ ସୁଜି ହିସାବରେ ଲୁଣ ପକାଇ ନେବି। ପାଣିକି ଗରମ ହେବା ପାଇଁ ଛାଡ଼ିଦେବି। ପାଣି ଭଲ କିନି ଗରମ ହେଇଗଲାଣି, ତ ତା ଦେହରେ ମୁଁ ଏବେ ସୁଜି ଆଡ଼୍ କରିନେବି। ସୁଜିକି ଏବେ ଆଡ଼୍ କରି ଭଲ କିନି ଗୋଳଉଥିବା, ନହେଲେ ତା ଦେହରେ ବିଣ୍ଡା ବାନ୍ଧିଯିବ। ସୁଜି ଆଡ଼୍ କରୁ କରୁ ତାକୁ ହାଲକା ହାଲକା ଗୋଳେଇ ନେବା। ଏଠି ପାଣି ଟିକେ କମ୍ ପଡ଼ିଲା, ତ ମୁଁ ଏଠି ଆଗତୁରିଆ ଗରମ ପାଣି କାଢ଼ିକି ରଖିଦେଇଥିଲି। ସେ ଗରମ ପାଣିକି ଏବେ ଆଡ଼୍ କରିନେବି ସେଥିରେ। ଭଲ କିନି ତାକୁ ଏବେ ସୁଜିକି ମିକ୍ସ କରିନେବା। ଭଲ କିନି ମିକ୍ସ ହେଇଗଲା ସୁଜି। ଏଠି ସୁଜି ଭଲ କିନି ଆଣ ଜନ୍ତି ହେଇଗଲାଣି, ତ ଏବେ ଆମେ କାଢ଼ି ନେବା। ଏବେ ମୁଁ ଏଠି ସୁଜି କାଢ଼ି ନେଇଛି, ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବି। ମୁଁ ଏଠି ଆଉ ଗୋଟେ କଢ଼େଇ ବସେଇ ନେଲି, ତା ଦେହରେ ଆମେ ପୁର କରିବା। ଏବେ ମୁଁ ସେଥିରେ ନଡ଼ିଆ ପକେଇ ନେବି। ଏବେ ନଡ଼ିଆ ପକେଇ ନେଇଛି, ତାକୁ 2 ମିନିଟ୍ ପାଇଁ, ତାକୁ ଏବେ 2 ମିନିଟ୍ ପାଇଁ ଗୋଳେଇକି ଭଲ କିନି ଛାଡ଼ିଦେବି। ଏବେ ନଡ଼ିଆର କଲର୍ ହାଲକା ଚେଞ୍ଜ ହେଇଗଲାଣି, ତ ସେଥିରେ ମୁଁ ଏବେ ପକେଇଦେବି ଗୋଟେ ତେଜପତ୍ର ଆଉ ଚିନି। ଆବଶ୍ୟକ ମିଠା ହିସାବରେ ଚିନି ପକେଇ ନେବା। ତାକୁ ଭଲ କିନି ଏବେ ମିକ୍ସ କରିନେବା। ଏଇଭଳି ଭାବରେ ଭଲ କିନି ୟାକୁ ମିକ୍ସ କରିନେବା ଏବେ। ଏବେ ୟାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ୟାକୁ ଭଲ କିନି ଗୋଳେଇ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ପୁରର ଅଠାଳିଆ ଅଂଶଟା ଆସିବ। ତ ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ପୁରକୁ। ଏବେ ପୁର ହେଇଗଲାଣି, ତ ଏବେ ମୁଁ କୁଟି ରଖିଥିବା ଅଳେଇଚ ଆଉ ଗୋଲମରିଚର ଗୁଣ୍ଡକୁ ପକେଇ ନେବା। ଭଲ କିନି ୟାକୁ ମିକ୍ସ କରିନେବା। ମିକ୍ସ ହେଲା ପରେ ଅଳେଇଚ ଗୋଲମରିଚ ଯେଉଁ ବାସ୍ନାଟା ବହୁତ ବଢ଼ିଆ ବାସ୍ନାଟା ଆସୁଛି, ତ ତାକୁ ଆଉ 1 ମିନିଟ୍ ଛାଡ଼ିଦେବା। ତ ତାପରେ ଆମର ପୁର ରେଡ଼ି ହେଇଯିବ। ଏବେ ଆମର ପୁର ରେଡ଼ି ହେଇଗଲା, ତ ତାକୁ ଏବେ ଆମେ କାଢ଼ି ନେବା। ମୁଁ ଏବେ ୟାକୁ କାଢ଼ି ନେବି ପୁରକୁ। ଏଠି ମୁଁ ପିଠାକୁ ଅଥାରେ ଲଗାଇବା ପାଇଁ ଗୋଟେ ଇଟିଲି ହାଣ୍ଡିରେ ପାଣି ନେଇଯାଇଛି। ତ ତା ଦେହରେ ଏବେ ମୁଁ ଇଟିଲିର ଗୋଟେ ପ୍ଲେଟ୍ ଦେଇଦେବି, ମଝି ପ୍ଲେଟ୍ଟା ଦେଇଦେଲି। ଏବେ ତାକୁ ଢାଙ୍କି ନେବି ପାଣିଟା ଗରମ ହେବା ପାଇଁ। ତ ମୁଁ ଏବେ ତାକୁ ଢାଙ୍କି ନେଲି। ତ ଚାଲନ୍ତୁ ବନେଇବା ପିଠା। ଏବେ ମୁଁ ଆଣକୁ ଅଳ୍ପ ଟିକେ ପାଣି ହାତ ହେଇକିନି ତାକୁ ଭଲକିନି ଚକୁଡ଼ି ନେବି। ଭଲକି ସେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଇଯାଇଛି, ତ ଯେହେତୁ ସୁଜିଟା ତ ଶୁଖିଯାଇଛି, ତ ତାକୁ ଏବେ ଭଲକିନି ଚକୁଡ଼ି ନେବି। ତ ଆଣକୁ ଏବେ ଭଲକିନି ଚକୁଡ଼ି ନେଇଛି, ତ ତାକୁ ମୁଁ ଛୋଟ ଛୋଟ ଗୁଳା ହିସାବରେ କରିଦେବି। ଦେଖନ୍ତୁ, ଛୋଟ କରିଦେବି। ତ ତାକୁ ହାତରେ ଭଲକିନି ଗୋଟେ ରାଉଣ୍ଡ ସେପ୍ ଦେଇଦେବି।
ଅଳ୍ପ ଟିକେ ପାଣି ମାରିକି ହାତରେ ଭଲକିନି ଗୋଟେ ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ଏବେ ଦୁଇଟା ଆଙ୍ଗୁଳି ହିସାବରେ ତ ତା ଦେହରେ ହୋଲ୍ କରିନେବା। ତାଟିଆ ସେପ୍ର ବନେଇଦେବା ଏବେ। ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ପ୍ରେସ୍ କରି ହାତରେ ତାକୁ ବନେଇ ନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ତା ଦେହରେ ପୁର ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ବନିଗଲା। ତ ତା ଦେହରେ ଏବେ ଆମେ ପୁର ଆଡ଼୍ କରିନେବା। ଦେଖନ୍ତୁ, ଭଲ କିନି ପୁର ଆଡ଼୍ କରିନେବା ଆଉ ଆକୁ ହାଲକା କିନି ପ୍ରେସ୍ କରିନେବା। ତା ଉପର ମୁହଁଟାକୁ ଏବେ ବାନ୍ଧିଦେବା। ତାକୁ ଏମିତି ଅଳ୍ପ ଟିକେ ପାଣି ହାତ ହେଇକିନି ହାତରେ ଏମିତି ବୁଲେଇ ବୁଲେଇକିନି ବାନ୍ଧି ନେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପ୍ରେସ୍ କରି ଆଙ୍ଗୁଳିରେ ତାକୁ ବାନ୍ଧି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ପିଠା ଅଲରେଡ଼ି ତିଆରି ହେଇଗଲାଣି। ତ ଚାଲନ୍ତୁ ଆଉ ଗୋଟିଏ ଏଇ ହିସାବରେ ବନେଇ ନେବା। ବନିଗଲା ଗୋଟେ, ତ ଆଉ ଗୋଟେ ବନେଇ ନେବା। ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ବହୁତ ସହଜରେ ହେଇଯିବ। ଏମିତି ଅଳ୍ପ ଟିକେ ପାଣି ଲଗେଇଦେବା ହାତରେ, ତାପରେ ଏଇଭଳିଆ ଆଙ୍ଗୁଳି ଦ୍ୱାରା ହାଲକା ହାଲକା ପ୍ରେସ୍ କଲେ ସେ ଫାଟିବନି, ଭଲ ସେପ୍ର ଆସିଯିବ। ଚାରିପଟ ବରାବରର ପ୍ରେସ୍ କରିବା, ଯେମିତିକି ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ନ ହୋଇଯାଉ। ହେଇଗଲା। ତ ସେଥିରେ ଆମେ ଏବେ ପୁର ଆଡ଼୍ କରିନେବା। ଭଲ କିଣି ପୁର ଆଡ଼୍ କରିନେବା, ଅଳ୍ପ ପ୍ରେସ୍ କରିନେବା, ପାଣି ହାତ ଲଗେଇକିନି ଚାରିପଟରୁ ହାଲକା ହାଲକା ପ୍ରେସ୍ କରିନେବା। ତ ଏମିତି ହାଲକା ହାଲକା ଆଙ୍ଗୁଳି ସାହାଯ୍ୟରେ, ହାତ ସାହାଯ୍ୟରେ। ଦେଖନ୍ତୁ, ଏବେ ଆମର ଆଉ ଗୋଟେ ବି ବନେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ, ସେଇଭଳିଆରେ ମୁଁ ସବୁ ମଣ୍ଡା ପିଠା ବନେଇ ନେଉଛି ଏବେ। ଏଠି ଆମର ସବୁ ପିଠା ଗଢ଼ା ସରିଲାଣି। ତ ଏବେ ଆମେ ଆକୁ ଅଥାରରେ ଦେଇଦେବା।
ଏଠି ମୁଁ କାଢ଼ି ନେବି। ପାଣି ଗରମ ହେଇଗଲାଣି, ତ ପୁରା ଭଲ କିନି ବାମ୍ଫ ବୁଲିଗଲାଣି। ତ ସେଥିରେ ମୁଁ ଏବେ ଗୋଟା ଗୋଟା କରି ସବୁ ପିଠା ନଦି ନେବି। ଏବେ ମୁଁ ଏଥିରେ ସବୁ ନଦି ନେଲିଣି। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ପାଣିରେ ବି ଛାଣି ପାରିବେ, ତ ଏମିତି ବି କରିପାରିବେ। ଦେଖନ୍ତୁ, ମୁଁ ସବୁ ନଦି ନେଲିନି। ଏବେ ତା ଢାଙ୍କୁଣୀକି ଏବେ ଢାଙ୍କିଦେବି। ଦେଖନ୍ତୁ, ଢାଙ୍କୁଣୀ ଲଗେଇଦେଲି। ଏବେ 15ରୁ 20 ମିନିଟ୍ ୟାକୁ ଭଲ କିନି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପିଠା ବନେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ କାଢ଼ି ନେବା।
ଦେଖନ୍ତୁ, ଏଠି ଆମର ଗରମ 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 ମଣ୍ଡା ପିଠା ତିଆରି ହେଇଗଲା। ଦେଖନ୍ତୁ, ପୁରା ସବୁ ଯାକ ହେଇଛି, ଖାଲି ଗୋଟେ ଏଇଠି ମୁଁ ଟିକେ ଜଷ୍ଟ ଫାଟି ଯାଇଛି, ନହେଲେ ସବୁ ଯାକ ଭଲ ଗୋଟା ଗୋଟା ହେଇଛି। ଦେଖନ୍ତୁ, ମଣ୍ଡା ପିଠା ଗରମ ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ତ ଗୋଟେ ଲାଇକ୍ ଆଉ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ।